ଆଉ କାଲି ଯେଉଁ ମୁଁ କହିଥିଲି ଯେ ଆଉ ଗୋଟେ ଜାଗା ଯାଇଥିଲି ଭିଡ଼ିଓରେ, ଉଠି ଯାଇଛି, ମୁଁ କହୁଛି ଏବେ। ସବୁ ୟୁଟ୍ୟୁବରମାନଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ, ଯେଉଁଟାକି ମୋର ପୂରଣ ହେଇଛି। Good morning, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି ସକାଳୁ। ଆଉ ମାମାଙ୍କୁ ଉଠଉଛି, ସେ ଉଠୁନାହାନ୍ତି, ହେଲେ ବି ତାଙ୍କୁ ଉଠେଇତେ ମୁଁ ଚେଷ୍ଟା କରୁଛି। ଆଉ କାଲି ଯେଉଁ ମୁଁ କହିଥିଲି ଯେ ଆଉ ଗୋଟେ ଜାଗା ଯାଇଥିଲି ଭିଡ଼ିଓରେ, ତ ସେଇଟା କେଉଁଠି ଯାଇଛି ମୁଁ କହୁଛି ଏବେ।
ଗତକାଲି ଠାକୁର ଦର୍ଶନ କରିସାରିଲା ପରେ, ଦୋକାନ ସବୁ ବଡ଼ଦାଣ୍ଡ ବୁଲି ସାରିଲା ପରେ ଆମେ ଅସ୍ତିଆକୁ ବାହାରି ଗଲୁ, କାରଣ ମୋତେ ପନିପରିବା ଆଣିବାର ଥିଲା। ଆଉ ସେଇଠି ହିଁ ପନିପରିବା ମୋତେ ଯେମିତି ଲାଗେ ଯେ ତଟକା ତୋଳା ହେଇଛି ଆଉ ଫ୍ରେଶ୍ ଅଛି। ବୁଢ଼ାବଳଙ୍ଗ ପୋଲ ପାରେଇଲା ବେଳେ ଖୁସି ଲାଗୁଥାଏ, କାରଣ ସିନ୍ ଗୁଡ଼ା, ସିନେରୀ ଗୁଡ଼ା ବହୁତ ବଢ଼ିଆ ଲାଗୁଥାଏ। ଆଉ ବୁଢ଼ାବଳଙ୍ଗରେ ପାଣି ବି ବହୁତ ଆସିଯାଇଥାଏ। ଆଉ ତାପରେ ଅସ୍ତିଆ ପହଞ୍ଚିଲା ପରେ ବେଶୀ ଦୋକାନ ବସିନଥିଲା, ଅଳ୍ପ ବସିଥିଲା। ସେଥିରେ ମୋ ପନିପରିବା ଯାହା ନେବାର ଥିଲା ନେଇନେଲି। ତାପରେ ସେଠି ନେଇ ସାରିଲା ପରେ ସିଧା ବାହାରି ଗଲୁ ଆମେ ଷ୍ଟେସନ ବଜାର ହାଟ, ଯେଉଁଠି ଉଠି ଯାଇଛି। ଷ୍ଟେସନ ବଜାର ହାଟ ପହଞ୍ଚିଲା ପରେ ଗ୍ରୋସରୀ ଜିନିଷ ଯାହା ନେବାର ଥିଲା ନେଇନେଲି। ଆଉ ଛୁଆ ଶୋଇ ଯାଇଥାଏ, ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ କିଛି ବନେଇ ପାରିନି। ମାମା ଖାଇବ ବୋଲି ତା ପାଇଁ ହରଡ଼ ଡାଲି, ଯାହା ଶୁଖିଲା ଜିନିଷ, ଡାଲି, ବୁଟ, ମଟର, ମୁଗ ଯାହା ନେବାର ଥିଲା ନେଲି। କଦଳୀ ବି ନେଇନେଲି। ମାମା ଏବେ ଖାଉଛି।
ଘର ପହଞ୍ଚିଗଲେ ସାଙ୍ଗମାନେ। ଘର ପହଞ୍ଚିଲା ପରେ ମାମାଙ୍କୁ ଶୁଆଇ ଦେଇକି ବାକି କାମରେ ଲାଗି ପଡ଼ିଲି। ଆଉ ସତ କହୁଛି ସାଙ୍ଗମାନେ, ଛୁଆକୁ ନେଇକି ଟିକେ ମୋତେ ଅସୁବିଧା, ମାନେ ବହୁତ ଅସୁବିଧା ହେଉଛି ଭିଡ଼ିଓ ବନେଇବାରେ। ହେଲେ ବି ମୁଁ ଚେଷ୍ଟା କରୁଛି। ମୁଁ ଆଉ ମୋବାଇଲଟା ତାଙ୍କୁ ଧରିବା ପାଇଁ ଦେଇଥିଲି, ଯେହେତୁ ଛୁଆକୁ ମୁଁ ଧରିଥିଲି, ଆଉ ସେଇଥିପାଇଁ ସେ ଟିକେ ଟିକେ କରିଦେଇଛନ୍ତି। ମୁଁ ଜାଣିନଥିଲି, ମୁଁ ପରେ ଜାଣିଲି। ମୋତେ ଖୁସି ଲାଗିଲା ଟିକେ ଯେ କରିଦେଇଛନ୍ତି। ମୁଁ ପରେ ଆସିକି ଘରେ ଦେଖିଲି। ଆଉ ମୁଁ ତ ଭାବିନଥିଲି ଯେ ମୁଁ ଭାବେ ଯେ ହଁ, ଏମିତି ଭିଡ଼ିଓ କରିବି, ସେମିତି ଭିଡ଼ିଓ କରିବି, ଯିବି, ଦେଖେଇବି, ଇଏ କରିବି, ତ ମୋ ଦ୍ୱାରା ହୁଏନି ଏଇ ଛୁଆ ପାଇଁ। ଛୁଆ ଶୋଇଯାଏ, ଆଉ ତାକୁ ଧରିବି ନା ମୁଁ ଭିଡ଼ିଓ ବନେଇବି ନା ଜିନିଷ ଧରିବି? ସେଇଥିପାଇଁ ମାନେ ଯେତିକି ପାରେ ଚେଷ୍ଟା କରେ କରିବା ପାଇଁ ଯେ ମୋ ଡେଲି ବ୍ଲଗ୍, ମୋର ମାନେ ମାମା ମୋର କ'ଣ କିସ ସବୁ ଛାଡ଼ିବା ପାଇଁ, କିନ୍ତୁ ହୁଏନି। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ମାନେ ମୋ ପାଇଁ ତ ବହୁତ ମାନେ ଖୁସି ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି ଯେ ମୁଁ ଆଜି କହିଛି ତାଙ୍କୁ, ଯଦି ମୁଁ ଏକା, ମୋତେ ଛାଡ଼ୁନାହାନ୍ତି କୌଣସି ଆଡ଼େ, ମାନେ ଯେ ମୁଁ ଯାଇ ଅଟୋରେ ଚାଲିଯିବି, ନେଇ ଆସିବି, ସେମିତି ଛାଡ଼ୁନାହାନ୍ତି। କହୁଛନ୍ତି ତୁମ ଭାଇ ଆସି ନେବେ ଯଦି କୁଆଡ଼େ ନେଇଯାଆନ୍ତୁ, ନହେଲେ ମୁଁ ନେଇକି ଯିବି। ଛାଡ଼ୁନାହାନ୍ତି। ସେଇଥିପାଇଁ ମୁଁ ବହୁତ ଭିଡ଼ିଓ ବି ବନେଇ ପାରୁନି, ଦେଖେଇ ପାରୁନି, ମାନେ କିସ କହିବି ଆଉ। ଆଉ ଗୋଟେ ଖୁସି ଖବର, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ। ସବୁ ୟୁଟ୍ୟୁବରମାନଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ, ସତ କଥା କହୁଛି, ଏଇଟା ଗୋଟେ ସ୍ୱପ୍ନ ଯେଉଁଟାକି ମୋର ପୂରଣ ହେଇଛି। ସାଙ୍ଗମାନେ, ସେଟା ନେକ୍ସଟ ବ୍ଲଗ୍ରେ ମୁଁ କହିବି ଯେ ଖୁସି ଖବରଟା କ'ଣ। ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ।